ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବାଲି ଓ ଖଣି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଜିଲ୍ଲାର ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ମାଇନିଂ ଅଧିକାରୀଙ୍କୁ ଅନେକବାର ଅଭିଯୋଗ କରିବାରୁ ଖଣି ଅଧିକାରୀ ବୀରକିଶୋର ତିର୍କୀ ଗତ 8 ତାରିଖରେ ଖଇରମାଲ ଗ୍ରାମ୍ୟ ଜଙ୍ଗଲକୁ ଆସି ଦେଖିଥିଲେ। ସେଠାରେ ବିରାଟ ଶାଳ କାଟି ଧଳା ପଥର ଜେସିବି ଯୋଗେ ଚୋରାଚାଲାଣ କରୁଥିବାର ଗ୍ରାଉଣ୍ଡ ଜିରୋରୁ ଜେସିବି ସିଜ୍ କରି ବୀରମହାରାଜପୁର ପୋଲିସ ସହାୟତାରେ ରାତି ସାରା ପୋଲିସ ଜଙ୍ଗଲରେ ଉଜାଗର ରହି ଜେସିବିକୁ ବୀରମହାରାଜପୁର ଥାନା କିମ୍ବା ସରକାରୀ ଅଧୀନରେ ରଖିବା କଥା, କିନ୍ତୁ ସେଠାରେ ନ ରଖି ଏକ ବିଜେପି ଲିଡରଙ୍କ ରେଷ୍ଟୁରାଣ୍ଟରେ ରଖିଥିଲା। ଏକ ବିଜେପି ଲିଡରଙ୍କ ରେଷ୍ଟୁରାଣ୍ଟରେ ରଖାଯାଇଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଖଣି ମାଫିଆ ଓ ଖଣି ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଭାବ ନାହିଁ ତ? ଅନ୍ୟପଟେ 7 ଦିନ ତଳେ ବାଲି ମାଫିଆ ମହାନଦୀ କେଉଁଟିପାଲି ଘାଟରୁ ବାଲି ଚୋରାଚାଲାଣ କରୁଥିବାର ଗୋଟିଏ ଜେସିବି ଏବଂ ଦୁଇଟି ହାଇୱା, ଗୋଟିଏ ଟ୍ରାକ୍ଟର ବାଲି ଲୋଡ୍ ହୋଇଥିବାର ବିଏମପୁର ତହସିଲଦାର ସିଜ୍ କରି ଥାନାରେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। କିନ୍ତୁ କୁଆଡ଼େ ଉଭେଇଗଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅମୂଲ୍ୟମଣି ରାନୀପୁର ସରକାରୀ ଜମିରୁ ମୁରୁମ ଚୋରାଚାଲାଣ କରି ମେଣ୍ଡାମାଲରୁ ବିଏମପୁର ରାସ୍ତାରେ କାର୍ଯ୍ୟ କରାଯାଇଛି, ତାହାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଖଣି ଅଧିକାରୀଙ୍କୁ ପଚାରିବାରୁ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ବୀରମହାରାଜପୁର ଅଞ୍ଚଳରୁ ସବୁ ହରିଲୁଟ୍ ହେଉଛି। ଦଲାଲ ଓ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବରେ ଜଣାଇଲେ ମଧ୍ୟ ସେ ବି ଚୁପ୍, କିଛି ନ ଜାଣିଲା ପରି ହେଉଛନ୍ତି। ବାକି ରହିଲା ସମ୍ପୃକ୍ତ ଥିବା ବାଲି, ମୋରମ ଏବଂ ଖଣି ମାଫିଆ ଓ ସମ୍ପୃକ୍ତ ଥିବା ପ୍ରଶାସନ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଓଡ଼ିଶା ସରକାର, ତାହା ଦେଖିବାକୁ ବାକି ରହିଲା।
ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କର୍ତ୍ତା। ସାର୍ ଦେଖୁନ୍, ସୋନପୁର ଜିଲ୍ଲାରେ ଖଣି ମାଫିଆ, ବାଲି ମାଫିଆଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଛି। ବିଗତ 12 ନଭେମ୍ବର 2024ରେ ମୁଁ ବଲାଙ୍ଗୀର ଖଣି ଅଧିକାରୀ ବୀରକିଶୋର ତିର୍କୀଙ୍କୁ ଅଭିଯୋଗ ଦେଇଥିଲି। ଅଞ୍ଚଳବାସୀ, ଯାହାକି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁଜନତଲା ଗ୍ରାମ ପଞ୍ଚାୟତର କେନ୍ଦପାଲ ଗ୍ରାମ ଜଙ୍ଗଲ, ଯେନ୍ଟାକି ଖଇରମାଲ ଗ୍ରାମ ଜଙ୍ଗଲରେ ନାମିତ ଅଛି, ସେଠାରେ ବନଖଣ୍ଡ ଅଧିକାରୀଙ୍କ ତରଫରୁ 2023-24 ମସିହାରେ 17 ଲକ୍ଷ 34 ଲକ୍ଷ 17 ହଜାର ଟଙ୍କା ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ସେନେ ବିକାଶ ହେବା ବଦଳରେ ଖଣି ମାଫିଆ ଜଙ୍ଗଲ କାଟି ଧଳା ପଥର ଚାଲାଣ କରିବାରେ ମାହିର ଅଛି। ତାର ଅଭିଯୋଗ କରା ସତ୍ତ୍ୱେ ତିର୍କୀ ସାର୍ ଖଣି ଅଧିକାରୀ ଗତ 8 ତାରିଖରେ ବୀରମହାରାଜପୁର ପୋଲିସ ଟିମ୍କୁ ନେଇ ସେଇ ଖଣି ମାଫିଆର ପଥର ଉତ୍ତୋଳନ କରୁଥିବା ଜେସିବି ଗାଡ଼ିକୁ ରେଡ୍ କରିଛନ୍ତି। କିନ୍ତୁ ରେଡ୍ କଲେ ବୀରମହାରାଜପୁର ପୋଲିସ ଟିମ୍ ନେଇ ରାତି ସାରା ଉଜାଗର ରହିଲେ ପୋଲିସ। ସକାଳୁ କଣ୍ଟେନର ଡକାଇ ବୀରମହାରାଜପୁର ଥାନା ସମ୍ମୁଖକୁ ଜେସିବି ଗାଡ଼ି ଅଣାଗଲା। କିନ୍ତୁ କାହାର ସଲାସୁତୁରାରେ ପୋଲିସକୁ ହ୍ୟାଣ୍ଡଓଭର ନ କରି, କିନ୍ତୁ ସରକାରୀ ସ୍ଥାନରେ ନ ରଖି ବୀରମହାରାଜପୁର ଜଣେ ନାମୀ ଦାମୀ ବିଜେପିର ଲିଡର ଯିଏକି ସନ୍ତୋଷ ଭୋଇ, ତାଙ୍କର ହୋଟେଲ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟରେ ପଡ଼ିଆରେ ବର୍ତ୍ତମାନ 72 ଘଣ୍ଟା ବିତିଗଲାଣି, ସେଇଠାରେ ସେ ଜେସିବି ରଖାଯାଇଛି। ଏଠୁ ଅନୁମାନ କରାଯାଏ ଯେ ଖଣି ଅଧିକାରୀ, ଜିଲ୍ଲା ପ୍ରଶାସନ, ବନଖଣ୍ଡ ଅଧିକାରୀ, ଫରେଷ୍ଟର, ଆର୍ଆଇ, ତହସିଲଦାର ଏଥିରେ ସମସ୍ତଙ୍କର ସଲାସୁତୁରା ଥିବ କି ଖଣି ମାଫିଆର ଏବଂ ଖଣି ଅଧିକାରୀ ବୀରକିଶୋର ତିର୍କୀଙ୍କର କ'ଣ ସଲାସୁତୁରା ଡିଲ୍ ହେଇପାରୁନାହିଁ କେତେ ଲକ୍ଷରେ ସଲାସୁତୁରା କରିବା ପାଇଁ। ତେଣୁକରି ଆଜି ପର୍ଯ୍ୟନ୍ତ ଜେସିବି ଗାଡ଼ିଟି ଗୋଟିଏ ପ୍ରାଇଭେଟ୍ ସ୍ଥାନରେ ଅଛି ଏବଂ ମାଇନିଂ ଅଧିକାରୀ ନିରବଦ୍ରଷ୍ଟା ପାଲଟିଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଚାହିଁଲୁ, ସେ କୌଣସି ଉତ୍ତର ଦେଲେ ନାହିଁ ଏବଂ କହିଲେ ଯେ ଆମ ଗ୍ରାମ୍ୟ ଜଙ୍ଗଲର ଡେପୁଟି କମ୍ପୋନେଣ୍ଟ ଅଥରିଟିଙ୍କୁ ଯାହା ସିଜ୍ କରାହେଇଛି ତାର ରିପୋର୍ଟ ଦେମୁ ଲିଖିତ ଭାବରେ, ତାପରେ ସେଟା ଏଫଆଇଆର୍ ହେବ, ଇଏ ହେବ ବୋଲି କହିଛନ୍ତି। କିନ୍ତୁ ଅଞ୍ଚଳବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି ଏବଂ ସରକାରଙ୍କୁ ମୁଁ ଜଣାଉଛି ଯେ ଏଥିରେ ନିଶ୍ଚିତ ଭାବରେ ଖଣି ମାଫିଆ, ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀଙ୍କର ସଲାସୁତୁରା ଥିବାରୁ ଆଜି ପର୍ଯ୍ୟନ୍ତ ଜେସିବିଟି ପ୍ରାଇଭେଟ ଗୋଟିଏ ରେଷ୍ଟୁରାଣ୍ଟରେ ରହିଛି। ଏଣୁକରି ମୁଇଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ପ୍ରେସମିଟ୍ କଲି, ସରକାରଙ୍କୁ ଜଣାଇବାକୁ ଏହି ପ୍ରେସମିଟ୍ କଲି ଯେ ଯଥାଶୀଘ୍ର ସେଇ ଖଣି ମାଫିଆ ଆଉ ଏଇଥିରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ତଳରୁ ଉପର ପର୍ଯ୍ୟନ୍ତ, ଫରେଷ୍ଟର, ତହସିଲଦାରରୁ ଜିଲ୍ଲାପାଳ, ଖଣି ଅଧିକାରୀ, ବନଖଣ୍ଡ ଅଧିକାରୀ ସମସ୍ତେ ଏଥିରେ ସଲାସୁତୁରା ଥିବା ଅନୁମାନ ନିଶ୍ଚିତ ଭାବରେ କରୁଛି।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।